ପ୍ରସ୍ତାବିତ ଅଧିନିୟମରେ ପରିବର୍ତ୍ତନ ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ବିକାଶ କାର୍ଯ୍ୟ ଚାଲିଛି ତାହା ମଧ୍ୟ ବାଧାପ୍ରାପ୍ତ ହେବ ଏବଂ 100 ମିଟର ଅଞ୍ଚଳରେ ସେବାୟତ ମାନେ ରହୁଥିବାରୁ ଅନେକ ସାହି ବସ୍ତିରେ ସେବାୟତ ମାନେ ରହୁଛନ୍ତି ଏବଂ ସାହି ବାସିନ୍ଦାମାନେ ରହୁଛନ୍ତି, ସେମାନେ ମଧ୍ୟ ସାମ୍ନା କରିବେ, ଅସୁବିଧାର ସାମ୍ନା କରିବେ। ତେଣୁ ତାକୁ ନେଇ ଆଜି ସେବାୟତ ମାନେ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖରେ ପ୍ରତିବାଦର ସ୍ୱର ଉଠାଇଛନ୍ତି ଏବଂ ଏହି ପ୍ରତିବାଦର ସ୍ୱରରେ ସାମିଲ ହେଇଛନ୍ତି ପରିଚାଳନା କମିଟି ସଦସ୍ୟ ରହିଛନ୍ତି ଏବଂ ବିଭିନ୍ନ ନିଯୋଗର ମଧ୍ୟ ସଦସ୍ୟ ରହିଛନ୍ତି। କ'ଣ ରହିଛି ତାଙ୍କର ପ୍ରତିବାଦ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି, ଯିଏକି ପରିଚାଳନା କମିଟି ସଦସ୍ୟ। ଏଇ ଯେଉଁ ଅଧିନିୟମ ଯଦି ଲାଗୁ ହେବ, ଅଧିନିୟମ ତ ଏପର୍ଯ୍ୟନ୍ତ ହେଇନାହିଁ, ଯଦି ହେବ ଯେଉଁ 18 ତାରିଖ ଭିତରେ ଆପଣମାନେ ମତାମତ ଦେବାର ଅଛି, ତାକୁ ନେଇକରି ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଜିଲ୍ଲାପାଳ କହିଲେ ତର୍ଜମା କରାଯିବ, ସମୀକ୍ଷା କରାଯିବ, ବିଭିନ୍ନ ଷ୍ଟେକ୍ ହୋଲ୍ଡର, ସେବାୟତ, ପିକେଡିଏ ସମସ୍ତଙ୍କ ସହିତ ଆଲୋଚନା କରାଯିବ।
ଦେଖନ୍ତୁ, ଏଇଟା ତ ପ୍ରଥମେ ତ ଆପଣଙ୍କର 20 ଦିନ ପ୍ରାୟତଃ ହେଇଯିବଣି, ଏଇଟା ଗୋଟେ ଲୁକାୟିତ ଅବସ୍ଥାରେ ରଖାଯାଇଥିଲା।
କିଏ ରଖିଥିଲା?
ନିଶ୍ଚିତ ଆମେ ଭାବିବୁ ଯିଏ ନୋଟିଫିକେସନ୍ କରିଛନ୍ତି ଏଏସ୍ଆଇ, ସେ ନିଶ୍ଚିତ ରଖିଥିବେ। କାରଣ
ନାଇଁ, ରାଜ୍ୟ ସରକାରଙ୍କ ପାଖକୁ ପଠେଇଥିଲେ ନା?
ନା, ରାଜ୍ୟ ସରକାର ପଠେଇଥିଲେ, ସେ ତ ବର୍ତ୍ତମାନ ଆମକୁ ତ ଅବଗତ କରାଯାଇ ନାହିଁ। ପ୍ରଥମେ ତ ରଖାଯାଇଥିଲା, କାଲି ଯେତେବେଳେ ଆମକୁ ଅବଗତ କରାଯାଇଛି, ଏଇଟା ଆମେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏଇ ଯେଉଁ ଆପଣ 300 ମିଟର କରିଛନ୍ତି, ଏଇ ଯେଉଁ ଆପଣଙ୍କର ଅଛି ମନୁମେଣ୍ଟ ଆକ୍ଟ ହିସାବରେ ସେଇଟା ବାଦ ଦେବା କଥା। କାରଣ କ'ଣ ନା ଆପଣଙ୍କର 100 ମିଟର, ତାପରେ ଅଛି ପୁଣି ଆହୁରି 200 ମିଟର, 300 ମିଟର ହିସାବ ଯଦି ଧରିବା, ଆମର ତାରି ଭିତରେ ସବୁ ସେବାୟତମାନଙ୍କର ବସ୍ତି, ଯେଉଁମାନେ କି ସେବାୟତ କାଳକ୍ରମେ ରହିଆସିଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି। ଜଗନ୍ନାଥ ମନ୍ଦିର ଜୀବନ୍ତ ମନ୍ଦିର ଅଛି, କୋଣାର୍କ ମନ୍ଦିର ନୁହଁ କି ଆପଣଙ୍କ ଧବଳଗିରି ନୁହଁ, ଯେଉଁଠିକି ଯାଉଛନ୍ତି ତୀର୍ଥ ଯାତ୍ରୀମାନେ ସେଠି ଦର୍ଶନ କରି ଆସୁଛନ୍ତି। ଏଠି ମହାପ୍ରଭୁଙ୍କର ଯେଉଁ ନୀତି ଚାଲିଛି, ନୀତିରେ ସେବାୟତମାନେ ପ୍ରାୟ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ସେମାନେ କିଭଳି ରାତିରେ ଉଠି ଆସି ମହାପ୍ରଭୁଙ୍କ ସେବା କରିବେ? ଯଦି ସେଇ 300 ମିଟର ସେମାନଙ୍କୁ ପରେ ଦିଆଯାଏ, ତାହେଲେ ନିଶ୍ଚିତ ମହାପ୍ରଭୁଙ୍କର ସେବାରେ ବ୍ୟାଘାତ ଘଟିବ। ଏବଂ ସେମାନେ ଯେଉଁ କହୁଛନ୍ତି ପରମିସନ୍ ଆଣିବା, କୌଣସି ଆପଣଙ୍କର କାର୍ଯ୍ୟ କରାଯାଉ, ରିନୋଭେସନ୍ କାମ କରାଯାଉ, ଯାହା କରାଯାଉ, ପରମିସନ୍ ଆଣିବା, ତାହେଲେ କାହାଠୁ ଆଣିବା ଆମେ? ସେବାୟତ ତ ସେଇଥିପାଇଁ ବାହାରକୁ ଯାଇନାହାନ୍ତି, ଛୋଟ ଛୋଟ ଘରରେ ବି ସେମାନେ ଏଇଠି ପଡ଼ି ରହିଛନ୍ତି କେବଳ ମହାପ୍ରଭୁଙ୍କ ସେବା କରିବା ପାଇଁ। ସେଥିପାଇଁ ଏଇଟାକୁ ଟୋଟାଲି ଶ୍ରୀମନ୍ଦିରରୁ ବାଦ ଦିଆଯାଉ ସେ ଆକ୍ଟଟାକୁ।
ନାଇଁ, ଆପଣ ଇମେଲ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ।
ନିଶ୍ଚିତ ଭାବରେ।
କ'ଣ କହିବା, ବିଭିନ୍ନ ନିଯୋଗ ମଧ୍ୟ ସୁପ୍ରିମକୋର୍ଟ ଯିବେ, ଯଦି ଇମେଲ ମାଧ୍ୟମରେ ଜଣାଇବା ପରେ ଯଦି ଏହାର ପରିବର୍ତ୍ତନ ନ ଘଟିବ ତାହେଲେ ସୁପ୍ରିମକୋର୍ଟ ଯିବା ପାଇଁ ମଧ୍ୟ ପ୍ରସ୍ତୁତି ଅଣ୍ଟା ଭିଡ଼ିଲେଣି।
ନିଶ୍ଚିତ ଭାବେ ୟାକୁ ଯେଉଁଭଳି ଭାବେ ଏ କଳା ଆଇନ ଲାଗୁ ହେଇଛି, ତାକୁ ଯଦି ଉଚ୍ଛେଦ ନ କରାଯାଆନ୍ତି, ଆଗାମୀ ଦିନ ସମସ୍ତ ନିଯୋଗ, ସମସ୍ତ ପୁରୁଣା ଅଧିବାସୀ ମନ୍ଦିର ଚାରିପଟର ଲୋକ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଯିବୁ ଏବଂ ୟାକୁ ଯେକୌଣସି ମତେ ଆମେ ବିରୋଧ କରି ୟାକୁ ଉଠେଇ ନ ଉଠିଲା ଯାଙ୍କା ଜଗନ୍ନାଥଙ୍କ ସେବା ପୂଜାରେ ନିଶ୍ଚିତ ବ୍ୟାଘାତ ହେବ। ମନ୍ଦିର ଚାରିପଟରେ ଯେତେକ ପୁରୁଣା ଅଧିବାସୀ ଅଛନ୍ତି,
କେମିତି କହିପାରିବା କୋଉ କୋଉ ସାହି ଅଛି ମନ୍ଦିର ଚତୁଃପାର୍ଶ୍ୱରେ?
ଇଏ ଆମର ସାତ ସାହି 42 କୁନ୍ଦି ଅଛି। ମୁଖ୍ୟତଃ ହରଚଣ୍ଡୀ ସାହି, ବାଲି ସାହି, ଦୋଳମଣ୍ଡପ ସାହି, ମାର୍କଣ୍ଡ ସାହି ଏବଂ ବାସେଳି ସାହି, ଏ ଚାରିପଟେ ଯେଉଁ ସାତ ସାହି 42 କନ୍ଦି ଅଛି, ୟା ଭିତରେ ଆମର ସବୁ ସେବାୟତମାନେ ରହନ୍ତି ଏବଂ ପୁରୁଣା ଅଧିବାସୀମାନେ ଯେଉଁମାନେ ମନ୍ଦିର ସହ ଜଡ଼ିତ ସବୁ ଅଧିବାସୀମାନେ ରହନ୍ତି। ସେମାନଙ୍କର ଜୀବିକାଠୁ ଆରମ୍ଭ କରି ଘରର ଖଣ୍ଡେ ଇଟା ଥୁଆଗଲେ।
ନିଶ୍ଚିତ ଜୀବନ ଜୀବିକା ପ୍ରଭାବିତ ହେବ। ଆମ ସହିତ ପ୍ରଫେସର ସୌମେନ୍ଦ୍ର ମୁଦୁଲି ଅଛନ୍ତି, ଜଣେ ବୁଦ୍ଧିଜୀବୀ ସେବାୟତ। ଜଣେ ବୁଦ୍ଧିଜୀବୀ ସେବାୟତ ହିସାବରେ କ'ଣ କହିବେ, ଯଦି ବା ଏହା ପ୍ରସ୍ତାବିତ ଡ୍ରାଫ୍ଟ ମୋଡରେ ଅଛି, ଏପର୍ଯ୍ୟନ୍ତ ଅଧିନିୟମ ହେଇନାହିଁ, ତାକୁ ନେଇକରି କ'ଣ ଭୟଭୀତ ଅବସ୍ଥାରେ ଅଛନ୍ତି କି ସେବାୟତ ମାନେ?
ସ୍ୱାଭାବିକ କଥା, ବର୍ତ୍ତମାନ ସରକାରଙ୍କର ଅଖଣ୍ଡ କ୍ଷମତା, ସେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ବର୍ତ୍ତମାନ ଗଣତନ୍ତ୍ର ରାଷ୍ଟ୍ରରେ ଏଇଟା ଗଣତନ୍ତ୍ର ରାଷ୍ଟ୍ର ଭଳିଆ ମନେ ହେଉନି, ଏଇଟା ଏକଛତ୍ରବାଦ ରାଷ୍ଟ୍ର ଭଳିଆ ମନେ ହେଉଛି। ତେଣୁ ବର୍ତ୍ତମାନ ସେବକମାନେ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ବାସହରା ହେବାର ସମ୍ଭାବନା ଅନେକ ବେଶୀ। ଯେଉଁମାନେ ବାସହରା ହେଇଛନ୍ତି ସେମାନେ ବି ଥଇଥାନ କରାଯାଇନି। ଏମାନଙ୍କ ଯେଉଁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି, ହୁଏତ ସେମାନେ ବାସହରା ହେବେ, ଜୀବନ ଜୀବିକା ହରାଇବେ, ଏହାଦ୍ୱାରା ଯେଉଁ କ୍ଷତି ହେବ, ଏମାନେ ଏଥିପାଇଁ ସରକାର ନିଶ୍ଚିତ ଭାବେ ଦାୟୀ ରହିବେ।
ନିଶ୍ଚିତ କ'ଣ କହିବା, ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ ଯୋଉଟା 75 ମିଟର, ତାହା ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତଥାପି ଧର୍ମେନ୍ଦ୍ର ପ୍ରଧାନ ତ ଟ୍ୱିଟ୍ କରିସାରିଲେଣି।
ଧର୍ମେନ୍ଦ୍ର ବାବୁ ଆଗ ବୁଝନ୍ତୁ, ପୁରୀରେ ଓଡ଼ିଶାରେ ରାଜନୀତି କରିବାକୁ ଯିଏ ଚାହୁଁଛନ୍ତି, ବର୍ତ୍ତମାନ ଆଗ ଯେଉଁଟା 18 ତାରିଖ ଦିନ ଯେଉଁ ରଖିଛନ୍ତି ଯେ ବର୍ତ୍ତମାନ ଆମେ ସେବାୟତ ପରିବାର ହଇରାଣ ହେଉଛୁ, ସେଇଟାକୁ ଆଗ କେନ୍ଦ୍ରରେ ଆଗ ପରିବର୍ତ୍ତନ କରନ୍ତୁ। ଆଉ ସଦାବେଳେ ବର୍ତ୍ତମାନ ଆସି ଓଡ଼ିଶାରେ ରାଜନୀତି କରିବାକୁ ଚାହୁଁଛନ୍ତି।
ନାଇଁ, ସିଏ ଅଲରେଡ଼ି ପ୍ରହ୍ଲାଦ ପଟେଲ ଯିଏକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ତାଙ୍କୁ ଅଲରେଡ଼ି ଜଣାଇ ସାରିଲେଣି ଯେ ବିକାଶରେ ଯେମିତି ବାଧା ନ ହୁଏ, ଭକ୍ତମାନେ ସୁବିଧା ସୁଲଭ ଇଏ
ଯେଉଁଟା ଆମର ରାଜ୍ୟ ସରକାର ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ସୁରକ୍ଷିତ ପାଇଁ ଯେଉଁଟା ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାର ବି ବାଧାବିଘ୍ନ ନ ଆସୁ, ସେ 75 ମିଟରଟା ସୌନ୍ଦର୍ଯ୍ୟକରଣ ହେଉ, ହେଲେ ଆହୁରି ଖୁସିର ଖବର। କିନ୍ତୁ ତାକୁ ବର୍ତ୍ତମାନ କେମିତି ସୌନ୍ଦର୍ଯ୍ୟକରଣ ହେବ, ଆଉ ଯେଉଁ ସେବାୟତ ପରିବାରର ଯେଉଁ ଆମର ଯେଉଁ ଦିଲ୍ଲୀରେ ଯାଇକି ଅର୍ଡ଼ର ଆଣିଲେ ଏଠି କାମ କରିବୁ, ସେଇଟାକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ।
କ'ଣ ଆପଣଙ୍କର ପୁରା ଫୋକସ୍ କ'ଣ ରହିବ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ? ଏବେ ଇମେଲ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ।
ନିଶ୍ଚିନ୍ତ ଭାବରେ ଆମେ ଇମେଲ୍ ମାଧ୍ୟମରେ ଆମେ ଆମର ମତାମତ ଜଣେଇବୁ। ତା ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ତୁରନ୍ତ ୟା ଦେହରେ ହସ୍ତକ୍ଷେପ କରନ୍ତୁ। କାହିଁକିନା ହଜାର ହଜାର ଲୋକ ଆମର ଏଇଠି ଅଞ୍ଚଳର ରହିଛନ୍ତି, ମନ୍ଦିର ଚାରିପଟ ଅଞ୍ଚଳର ଖାଲି ସେବାୟତ ଆମେ ବହୁତ ଲୋକ, ତା ଛଡ଼ା ଅଣସେବାୟତ ମଧ୍ୟ ସମସ୍ତେ ଏଥିରେ ଏଫେକ୍ଟ କରିବେ। ଯଦି ଏ କାର୍ଯ୍ୟ ଠିକ୍ ନ ହୁଅ, ତାହେଲେ 300 ମିଟର ଭିତରେ ଯେତିକି ଲୋକ ଆମର ରହିଛନ୍ତି, ଆମେ ସମସ୍ତେ ଏକାଠି ହେଇକି ଆନ୍ଦୋଳନ କରିବୁ। ଆମେ ଓହ୍ଲେଇବୁ, କାହିଁକି ନା ଆମର ଜୀବନ ଜୀବିକା, ଘର ରହିବା ସବୁ ଜିନିଷକୁ ଧ୍ୱଂସ କରାଯାଉଛି। ଏକ ରାଜନୀତିକରଣ କରି ଆମକୁ ଏଥିରେ ମର୍ମାହତ ଆମକୁ ଲାଗୁଛି। ସେଥିପାଇଁ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ନିଶ୍ଚିତ ଶେଷ ପ୍ରତିକ୍ରିୟା, ପୁରା ଘୋର ବିରୋଧ ଦେଖିବାକୁ ମିଳୁଛି ସେବାୟତ ମହଲରେ।
ନିଶ୍ଚିତ, ଯେତେବେଳେ 75 ମିଟର କଥା ଉଠିଲା, ସେତେବେଳେ ଯେତେବେଳେ ମନ୍ଦିର ସୁରକ୍ଷା ପାଇଁ କରାଯାଇଥିଲା, ସେତେବେଳେ ତ ସେ ପ୍ରକାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି କିଛି ବି ସେ ପ୍ରକାର ଆଖି ଦୃଷ୍ଟିଆ ଭଳିଆ କରାଯାଇଛି। କିନ୍ତୁ ମୋର ଅନୁରୋଧ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ସେମାନେ ଏ ଆଇନରୁ ଓହରି ଯିବା ଦରକାର।
ନିଶ୍ଚିତ ଆପଣ ଦେଖିପାରୁଥିବେ ପ୍ରତିବାଦର ସ୍ୱର, ସେବାୟତ ମାନେ ଏକତ୍ରିତ ହେଇଛନ୍ତି ଏବଂ ଏକତ୍ରିତ ହେଇ ଘୋର ବିରୋଧ ପ୍ରଦର୍ଶନ କରାଯାଉଛି। ଏଭଳି ଯଦି ଅଧିନିୟମ ପରିବର୍ତ୍ତନ କରାଯିବ, ତେଣୁ ନିଶ୍ଚିତ ପକ୍ଷରେ ଆମେ କହିପାରିବା ଯେ ପ୍ରଥମେ ସେବାୟତ ମାନଙ୍କର ସ୍ୱର ଉଠିଲାଣି ଏବଂ ସେବାୟତ ମାନେ ମଧ୍ୟ ସୁପ୍ରିମକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେବେ ଏବଂ ପ୍ରଥମେ ଇମେଲ ମାଧ୍ୟମରେ ଜଣାଇବେ, ମତାମତ ଦେବେ। ଏବଂ ଅନ୍ୟପଟେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଜିଲ୍ଲାପାଳ ଯାହା କହିବାର ଅଛି, ଯେହେତୁ ଏହା ଅଧିନିୟମ ଏପର୍ଯ୍ୟନ୍ତ ଏହା ପ୍ରସ୍ତାବିତ ମୋଡ଼ରେ ଅଛି, ତେଣୁ ଏହାକୁ ନେଇକରି ସମୀକ୍ଷା କରାଯିବ। ବିଭିନ୍ନ ଷ୍ଟେକ୍ ହୋଲ୍ଡର, ଯେମିତି କହିପାରିବା ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ, ପିକେଡିଏ ଅଧିକାରୀମାନଙ୍କ ସହିତ ପୁରାପୁରି ଆଲୋଚନା କରାଯିବ, ପ୍ରଶାସନିକ ସ୍ତରରେ ଆଲୋଚନା କରାଯିବ, ତାପରେ ରିପୋର୍ଟ ଦିଆଯିବ କେନ୍ଦ୍ର ସରକାରଙ୍କୁ ଏବଂ ମନୁମେଣ୍ଟସ୍ ଅଥରିଟିକୁ ପୁରା ଅବଗତ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।